ଷ୍ଟୁଡେଣ୍ଟ, ବର୍ତ୍ତମାନ ଆମେ ସେଇ ପଞ୍ଚମ ଶ୍ରେଣୀର ମାନସାଙ୍କ ପାଠ 5ର ଯେଉଁ ଗୁଣନୀୟକ ଗୁଣିତକ, ସାଧାରଣ ଗୁଣନୀୟକ ଗୁଣିତକ, ତା ବିଷୟରେ ଆମେ ଗସାଗୁ ଲସାଗୁ କେମିତି ନିର୍ଣ୍ଣୟ କରିବା ପ୍ରଥମେ ତାକୁ ପଢ଼ି ସାରିଛେ। ବର୍ତ୍ତମାନ କେମିତି ଗସାଗୁ ନିର୍ଣ୍ଣୟ କରାଯାଏ, ପ୍ରଥମେ ତ ଆମେ ଗୁଣନୀୟକ ବାହାର କରିକି ଗରିଷ୍ଠ ଗୁଣନୀୟକକୁ ସାଧାରଣ ଗୁଣନୀୟକକୁ ନେଇକି ଆମେ ଗସାଗୁ ନିର୍ଣ୍ଣୟ କରିବା ଶିଖିଲେ। ତ ସେଇ ଗସାଗୁ ନିର୍ଣ୍ଣୟ ପ୍ରଣାଳୀ ପିଲାମାନେ ଚାରି ପ୍ରକାରର, ଚାରିଟି ପ୍ରଣାଳୀରେ ଆମେ ଗସାଗୁ ନିର୍ଣ୍ଣୟ କରିପାରିବା। ସେଗୁଡ଼ିକୁ ଭଲ ଭାବରେ ଧ୍ୟାନ ଦେଇକି ବୁଝିବ। ସେଥିରୁ ଗୋଟିଏ ପ୍ରଣାଳୀ ବଡ଼ କ୍ଲାସ୍ରେ ମଧ୍ୟ ପ୍ରଯୁଜ୍ୟ ହେବ, ଷଷ୍ଠ ଶ୍ରେଣୀକି ମଧ୍ୟ ପ୍ରଯୁଜ୍ୟ ହେବ। ଦେଖ, ଆମେ ଜାଣିବା ପ୍ରଥମେ ନା ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରି ଗସାଗୁ ନିର୍ଣ୍ଣୟ କରିବା। ଆମେ 18 ଆଉ 24 ଦୁଇଟି ସଂଖ୍ୟାକୁ ନେଇକି କେମିତି ଚାରି ପ୍ରକାରର ଗସାଗୁ ନିର୍ଣ୍ଣୟ କରାଯାଇପାରିବ ତାହା ଶିଖିବା। ଦେଖ, 18ର ଯଦି ଆମେ ସାଧାରଣ ଗୁଣନୀୟକ ବାହାର କରିବା ତାହେଲେ କିଏ ହେବ ନା 1, 2, 3, 6, 9, ଆଉ ଗୋଟେ 18। ସେଇଭଳି ଯଦି 24ର ଆମେ ବାହାର କରିବା ତାହେଲେ 1 ତ ସବୁର ରହିବ, 1, 2 ରହିବ, 3, 3 ଅଷ୍ଟା 24, 4 ରହିବ, 4 ଶହ 24, ପୁଣି ଉଲ୍ଟିଯିବ 6 ହେଇଯିବ, ପୁଣି 8 ହେଇଯିବ, 8 3 24, ପୁଣି 12 ଦୁଣେ 24 ଏବଂ ଶେଷରେ 24 ଆସିବ। ତେଣୁ ଏଠି ସାଧାରଣ କିଏ ନା 1 ରହିଲା, ଏଠି 2 ବି ରହିଲା, 3 ବି ରହିଲା, 4 ଅଛି କି ଦୁଇଟାର ନା ନାହିଁ, ଏଠି 6 ଅଛି ଏବଂ 9 ନାହିଁ, 18 ନାହିଁ। ତେଣୁ ଏଠି ଗସାଗୁ ଯେତେବେଳେ ଆମେ ବାହାର କରିବା, ଅର୍ଥାତ ସାଧାରଣ ଗୁଣନୀୟକ କିଏ ରହିଲା ନା 1 ରହିଲା, 2 ରହିଲା, 3 ରହିଲା ଏବଂ 6 ରହିଲା। ତ ସାଧାରଣ ଗୁଣନୀୟକ ଭିତରେ ଯଦି ରହିଲା ତା ଭିତରେ ଗସାଗୁ ବା ଗରିଷ୍ଠ କିଏ ନା 6, ତେଣୁ ଗସାଗୁ ହେଇଯିବ 6। ଏଇଭଳି ସାଧାରଣ ଗୁଣନୀୟକ ଲେଖିକି ତାର ଗରିଷ୍ଠକୁ ଆମେ ଗସାଗୁ ଭାବରେ ନିର୍ଣ୍ଣୟ କରିପାରିବା। ତାପରେ ଆମେ କ'ଣ ଶିଖିବା ନା ସେଇ 18 ଓ 24କୁ ନେବା। ତ ଏଠି ଆମେ ଶିଖିବା ଯେ ମୌଳିକ ଗୁଣନୀୟକ ପ୍ରଣାଳୀରେ ଏଇଠି ଗୋଟେ ଆମେ ଜାଣିଯିବା ମଧ୍ୟ କେମିତି ମୌଳିକ ଉତ୍ପାଦୀକରଣ କରାଯାଏ। ବେଳେବେଳେ ପରୀକ୍ଷାରେ ପଡ଼େ ମାନସାଙ୍କରେ ଯେ ମୌଳିକ ଉତ୍ପାଦୀକରଣ ବା ମୌଳିକ ବିଶ୍ଳେଷଣ କର କେମିତି। ଦେଖ, 18କୁ କେବଳ ମୁଁ ମୌଳିକ ସଂଖ୍ୟା ଦ୍ୱାରା ହରଣ କରିବି। ତ ପ୍ରଥମ ସଂଖ୍ୟା କିଏ ନା 2, ଯେହେତୁ ଏଇଟା 2ରେ କଟିବ 2, 2 ନୂଆ 18। ପୁଣି ମୌଳିକ କିଏ ନା 3, ତ 3ରେ କଟିବ 3 3 9, ଅର୍ଥାତ୍ ଆକୁ 2 ଗୁଣନ 3 ଗୁଣନ 3, ଅର୍ଥାତ୍ ଗୋଟିଏ ସଂଖ୍ୟାକୁ ଆମେ କେତେ ଗୁଡ଼ିଏ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କଲେ ତାହାକୁ ଆମେ ମୌଳିକ ଉତ୍ପାଦୀକରଣ କୁହାଯାଏ। ଏଇ ଯେଉଁ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ଦର୍ଶାଇଲି, ଆକୁ କୁହାଯାଏ ମୌଳିକ ଉତ୍ପାଦୀକରଣ ବା ମୌଳିକ ବିଶ୍ଳେଷଣ। ସେଇଭଳି 24 କି ଯଦି ମୁଁ କରିବି ତାହେଲେ ଏଇଟା 2ରେ କରିବି, ଯେହେତୁ ମୌଳିକ ସଂଖ୍ୟା 2, 2ରେ କଟିବ, 2 କେ 2, 2 ଦୁଣେ 4, ପୁଣି 2ରେ କଟିବ 212, ପୁଣି 2ରେ କଟିବ 2 3 6। ତ ଆକୁ ଯେତେବେଳେ ଲେଖିବି ତାହେଲେ 2 ଗୁଣନ 2 ଗୁଣନ 2 ଗୁଣନ 3। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଏଇଠି କିପରି ଭାବରେ ଜାଣିବା ଯେ ଗସାଗୁ କେମିତି ବାହାର କରିବା ନା, ଦେଖ ଏଠି ମୌଳିକ ଗୁଣନୀୟକ ଦେଖେଇଲି, ଏଠି ଗୁଣନୀୟକ ଦେଖେଇଲି, ଆ ମଧ୍ୟରେ କିଏ ବା କେଉଁ ମୌଳିକ ଯେଉଁ ଗୁଣନୀୟକଟା ସାଧାରଣ ଅଛି ଏବଂ ସର୍ବାଧିକ ଅଛି। ଦେଖ, ଏଠି 2 ଥରେ ଅଛି କିନ୍ତୁ ଏଠି 3 ଥର ଅଛି, ତେଣୁ 3 ଥର ମାନେ ଗୋଟେ ଦୁଇଟା ସର୍ବାଧିକ 3 ଥର ଅଛି। ବୁଝି ହେଉଛି ନା ନାହିଁ? ତାପରେ ବା ସେ କମନ୍ ମଧ୍ୟ ତୁମେ ନେଇକି ଛୁଆ କରିପାରିବ ଯେ 2 ଏଠି ଅଛି, ଏଠି ଅଛି, ଗୋଟେ ନେଲି, ପୁଣି ଗୁଣନ କଲି, 3 ଏଠି 2ଟା ଅଛି କିନ୍ତୁ ଗୋଟେ ଅଛି, ତାହେଲେ ସାଧାରଣ ଗୋଟେ ଅଛି, ତ 3 ଗୋଟେ ନେଲି, ତ 3 ଦୁଣେ 6 ହେଇଯିବ। ଏଟାର ଗସାଗୁ କ'ଣ ହେଇଯିବ ନା ଗସାଗୁ 6 ହେଇଯିବ। ତାକୁ ଆଉ ଟିକେ ଭଲ ଭାବରେ ବୁଝ ଯେ ପ୍ରଥମେ କେମିତି ମୌଳିକ ଗୁଣନୀୟକ ପ୍ରଣାଳୀରେ ଗସାଗୁ ନିର୍ଣ୍ଣୟ କରିବା। ଯେତେବେଳେ ବଡ଼ ବଡ଼ ସଂଖ୍ୟା ଆସିବ ନା, ଏଇ ମୌଳିକ ଉତ୍ପାଦୀକରଣ ବା ମୌଳିକ ବିଶ୍ଳେଷଣ ଆକାରରେ ଆମେ ଗସାଗୁ ନିର୍ଣ୍ଣୟ କରିପାରିବା। ଦେଖ, 18ର କେବଳ ମୌଳିକ ସଂଖ୍ୟା ଦ୍ୱାରା ତାକୁ ହରଣ କରିକି ଗୁଣଫଳରେ ଦର୍ଶାଇଲି, ପୁଣି 24କୁ ମଧ୍ୟ ଏଠି ଦର୍ଶାଇଲି। ଏମାନଙ୍କ ମଧ୍ୟରୁ ସର୍ବାଧିକ ସାଧାରଣ ଗୁଣନୀୟକ କିଏ? ସର୍ବାଧିକ କିଏ ଅଛି ନା 2 ଅଛି, 3 ଥର ଅଛି, ତାହେଲେ ଥରେ ନେଲି ଏଠି ସାଧାରଣ ଗୁଣନୀୟକ ଏଠି ବା କମନ୍ ଦେଖିପାରିବା ଛୁଆ, 2, ଏଠି 2 କମନ୍ ଅଛି ତ ଗୋଟେ ନେଲି। ଆଉ ଏଠି 3, 3 ଗୋଟେ ଅଛି, ସାଧାରଣ 3 ଗୋଟେ ଗୋଟେ ଅଛି ତ 3 ନେଲି। ଆଉ ଅନ୍ୟ ଗୁଡ଼ିକ ଅଛି କିନ୍ତୁ ସେଗୁଡ଼ିକ ନିଆଯିବ ନାହିଁ। ଏଭଳି 2 3 6 ହେଲା। ବୁଝିହେଉଛି ନା ନାହିଁ? ଏଠି ପିଲା ଆମେ ପଢ଼ିବା କେମିତି ଭାଗ କ୍ରିୟା ଦ୍ୱାରା।
ଅର୍ଥାତ୍ ମୌଳିକ ଗୁଣନୀୟକ ଗୁଡ଼ାକୁ ନେବା, ତାକୁ କେମିତି ଭାଗ କ୍ରିୟା ଦ୍ୱାରା। ଦେଖ, 18 ଆଉ 24 କି ମୁଁ ଏକାଥରେ ନେଇନେଲି। ନେଇ ନେଇ କ'ଣ କରିବି? ତାକୁ ଭାଗ କରିବି। ଏଇଭଳିଆ ଗୋଟେ ଚିହ୍ନଟ ଦେଇଦେଲି, ଭାଗ କରିବି। କେଉଁଥିରେ ଇଏ କଟିବ ନା, ପ୍ରଥମେ ଜାଣିଛି ମୁଁ 2ରେ କଟିବ। 2 ନୂଆ 18 ଏବଂ 12 ହେଲା କଥା। ଦେଖ, ଏଇଠି ଭାଗଫଳଟା ପଡ଼ୁଛି ନା ନାହିଁ? 2 ନୂଆ 18, 2 12 ଗୁଣି ଦେଲେ 2 କେ 2, 2 ଦୁଣେ 4। ପୁଣି କେଉଁଥିରେ କଟିବ? ଆଉ ଗସାଗୁ ନିର୍ଣ୍ଣୟ ବେଳେ ପିଲାମାନେ ମନେ ରଖିବ, ଯେମିତି ଦୁଇଟି ସଂଖ୍ୟା ବା ଯେତେଟା ସଂଖ୍ୟା ଦେଉ, ସବୁଗୁଡ଼ା ଗୋଟିଏ ସଂଖ୍ୟାରେ କଟୁଥିବ, ତେବେ ଯାଇକି ଗସାଗୁ ନିର୍ଣ୍ଣୟ କରିହେବ। ଯଦି ଆ ଭିତରୁ ଯଦି ଇଏ କଟୁଥିବ 2ରେ, ଇଏ କଟୁନଥିବ, ବା ଇଏ 3ରେ କଟୁଥିବ, ଇଏ କଟୁନଥିବ, ତାହେଲେ ସେଠି ଗସାଗୁ ନିର୍ଣ୍ଣୟ କରିହେବ ନାହିଁ, ଲସାଗୁ କାଢ଼ି ହେବ। ଦେଖ, 9 ଆଉ 12 କେଉଁଥିରେ କଟିବ? 2ରେ ତ କଟିବନି, ତ 3ରେ କଟିବ। 3 ତିରି 9, 3 ଛଅ 12। ଦେଖ ପିଲାମାନେ, ଆଉ କଟିବନି। ଏ 3 4 ହେଇଗଲେ ଆଉ କଟିବ ନାହିଁ। ତେଣୁ ଏଇ ଯେଉଁ ଦୁଇ ପଟର ଅଛି, 2 ଗୁଣନ 3, ଆଗ ଗୁଣାଯିବ ଛୁଆ, ମନେ ରଖିବ, ଆଗ ଗୁଣାଯିବ। ଆଉ ଲସାଗୁ ବେଳେ ପୁରାପୁରି ଗୁଣାଯିବ, କିନ୍ତୁ ଗସାଗୁ ବେଳେ ଏଇ ପଟରେ ଯେଉଁ ବାହାରିବ ତାକୁ ଗୁଣାଯିବ। ତ ଏଥିରେ 6, ମନେ ରଖିଲ ନା ନାହିଁ? ତ ଆଉ ଗୋଟିଏ ସଂଖ୍ୟା ଆମେ ନେବା, ଧର 10, 15 ଆଉ 30, ଆର ବାହାର କରିବା କ'ଣ ଗସାଗୁ। ଏଠି ତିନିଟି ସଂଖ୍ୟା ଆମେ ଟିକେ ନେଇନେଲେ, କେମିତି ବାହାର କରିବା? ଏଇ ହରଣ କରିକି କରିବା ନା, 10, 15 ଆଉ 30 ଲେଖିଦେଲି, ସରି, 30 ଲେଖିଦେଲି, ତାକୁ ହରଣ କରିବା। କେଉଁଥିରେ ଇଏ କଟିବ ନା, ଦେଖ, ତିନିଟି ଯାକ ସଂଖ୍ୟା ଗୋଟିଏ ସଂଖ୍ୟା ଦ୍ୱାରା କଟୁଥିବ। ମନେ ରଖିବା, ଏଠି କେଉଁଠି କରିବ? 10 2 ଦ୍ୱାରା କଟିବ, 30 2 ଦ୍ୱାରା କଟିବ, କିନ୍ତୁ 15 ତ 2 ଦ୍ୱାରା କଟିବନି, ତାହେଲେ ହେବନି ଏଠି 2। 3, ତିନିକ ପଣିକାରେ 15 ଅଛି, 30 ଅଛି, କିନ୍ତୁ 10 ନାହିଁ। 4, 5, ପାଞ୍ଚକ ପଣିକାରେ ଦେଖ ଅଛି, ତ 5 ନେଲି, 5 ଦୁଣେ 10, 5 ତିରି 15 ଏବଂ 530, 5 30। ଦେଖ, ଆଉ କଟିବ କି? ଦେଖ, 2 ଦ୍ୱାରା 2 କଟିବ, 6 କଟିବ, କିନ୍ତୁ 3 କଟିବନି।